ନାଇଁ, ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ ସବୁବେଳେ ମାଆକୁ ସେଇ ଉଚ୍ଚ ସ୍ଥାନରେ ଦେଇ ଆସିଛନ୍ତି। ମାଆକୁ ମାନେ ଯେମିତି କହନ୍ତି ଆମର ଦୁର୍ଗା ମା ହୁଅନ୍ତୁ, ପାର୍ବତୀ ମା ହୁଅନ୍ତୁ, ଲକ୍ଷ୍ମୀ ମା ହୁଅନ୍ତୁ, ମାଆକୁ ସବୁବେଳେ ଉଚ୍ଚ ସ୍ଥାନରେ ଦେଇ ଆସିଛନ୍ତି। ତେଣୁ ନାରୀଟି ସେଇ ସ୍ଥାନରେ, ସେଇ ଜାଗାରେ ତା'ର ସ୍ଥାନଟି ମାନେ ମାଆଙ୍କର, ଯେହେତୁ ସେ ଗୋଟେ ଜନନୀ, ଭଗନୀ, ଜୟା ଏବଂ ଗର୍ଭଧାରଣ କରିବାର ଶକ୍ତି ଗୋଟେ ମା ପାଖରେ ହିଁ ଥାଏ। ଯେଉଁ ଦେଶ ମାଆକୁ ସମ୍ମାନ ଦିଏ, ସେଇ ଦେଶ ବହୁତ ଆଗକୁ ଯାଏ। ଯେଉଁଠି ମାଆକୁ ସମ୍ମାନ ନାହିଁ, ସେ ଦେଶ ସବୁଠୁ ତଳ ସ୍ତରକୁ ଖସି ଆସିଛି। ତେଣୁ ଗୋଟେ ମାଆକୁ ଯେତେବେଳେ ରାଜରାସ୍ତାରେ ଉଲଗ୍ନ କରିକିରି ବୁଲାଉଛନ୍ତି, ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖିଲୁ, ଏଇଟା ବହୁତ ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ତେଣୁ ଭଗବାନଙ୍କ ସୃଷ୍ଟିରେ ଗୋଟେ ପୁରୁଷ ଗୋଟେ ନାରୀ ଯେତେବେଳେ ସୃଷ୍ଟି କରିଛନ୍ତି, ଦୁଇ ଜଣଙ୍କ ସୃଷ୍ଟିରେ ହିଁ ସୃଷ୍ଟି ଗଢ଼ା ହେଇଛି। ତେଣୁ ସୀତାକୁ ଦେଖନ୍ତୁ, ସାବିତ୍ରୀ ଦେଖନ୍ତୁ, କୁନ୍ତି ଦେଖନ୍ତୁ, ଗାନ୍ଧାରୀ ଦେଖନ୍ତୁ, ଏଇମାନଙ୍କୁ ଯଦି ଆମେ ଆଖି ଆଗରେ ରଖିବା, ସେଇମାନଙ୍କ ସ୍ଥାନ ଅନୁସାରେ ଆଜି ମାଆଟିଏ କେଉଁଠି, ଗୋଟେ ନାରୀର ସ୍ଥାନ ଆଜି କେଉଁଠି? ବିଶେଷ କରି ଆମ ଭାରତୀୟ ସଂସ୍କୃତିରେ ମାଆକୁ ସମ୍ମାନ ଦେଇକରି ଆମେ ଦୁର୍ଗା ପୂଜା କରୁଛୁ, କାଳୀ ପୂଜା କରୁଛୁ, ଲକ୍ଷ୍ମୀ ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ। ସେଇଠି ଆମେ ଭାବିବା କଥା ଯେ ମାଆର ସ୍ଥାନଟି ଆଜି କେଉଁଠି ଅଛି। ଯେତେବେଳେ ଗୋଟିଏ ସ୍ଥାନରେ ମାଆକୁ ଗୋଟିଏ ଦେବୀର ଆଖ୍ୟା ଦେଇ ପୂଜା କରାଯାଉଛି, ସେଇଠି ଗୋଟେ ମାଆକୁ ରାଜରାସ୍ତାରେ ଉଲଗ୍ନ କରି ବୁଲାଯାଉଛି, ଏଇଟା କେତେ ନିନ୍ଦନୀୟ ଘଟଣା ଆପଣମାନେ ସମସ୍ତେ ଜାଣୁଛନ୍ତି। ତେଣୁ ଆମେ ମଧ୍ୟ ଗୋଟେ ନାରୀଟିଏ ହେଇକରି ଏ କାର୍ଯ୍ୟଟିକୁ ନିନ୍ଦା କରୁଛୁ ଏବଂ ଆଗାମୀରେ ଭବିଷ୍ୟତରେ ଯେମିତି ଗୋଟେ ନାରୀକୁ ଏମିତି ନ କରାଯାଉ, ତା ପାଇଁ ଯେଉଁ ଲୋକମାନେ ଏଇଟା କରିଛନ୍ତି, ଗୋଟେ ଦଣ୍ଡନୀୟ ଅପରାଧ ଦିଆଯାଉ ଯେ ଆଗାମୀ ଦିନରେ ଏଇ କାମ କରିବା ପାଇଁ ଯେଉଁ ଲୋକ ଚିନ୍ତା କରିବ, ସେ 10 ଥର ଭାବିବ ଯେ ମୁଁ ଗୋଟେ ମାଆକୁ ବେସମ୍ମାନ କଲେ କି ଦଣ୍ଡ ଭୋଗିବି। ତେଣୁ ଯେତେବେଳେ ବି ଧରାରେ ପାପ ଆସିଛି, ସେତେବେଳେ ମା ଦୁର୍ଗତି ନାଶିନୀ ଦୁର୍ଗା ରୂପରେ ଆସି ମହିଷାସୁରକୁ ବଧ କରିଛନ୍ତି। ଆମେ ସେ ଗପ ମଧ୍ୟ ଶୁଣିଛୁ। ଆମେ ମଧ୍ୟ ମା ଦୁର୍ଗାଙ୍କୁ ସେଇ ରୂପରେ ସବୁବେଳେ ପୂଜା କରି ଆସୁଛୁ ଏବଂ ସମସ୍ତେ ଜାଣିଛନ୍ତି, ଯେତେବେଳେ ନବରାତ୍ର ଆସେ, ଆମେ ଗୋଟେ କୁଆଁରୀ ଝିଅମାନଙ୍କୁ ସେଇଠି ଗୋଟିଏ ଯେତେବେଳେ କୁଆଁରୀ ଝିଅକୁ ଆମେ 9 ଦିନ ଧରିକିରି ମାଆର ସ୍ଥାନ ଦେଇ ପୂଜା କରୁଛୁ, ସେଇ ମାଆଟିକୁ ଯେତେବେଳେ ଆଜି ରାଜରାସ୍ତାରେ ଉଲଗ୍ନ କରାଯାଇଛି, ଆଠୁ ମାନେ କ'ଣ କହନ୍ତି, ପାପ କହିଲେ ତ ଅତ୍ୟୁକ୍ତି ହେବ ନାହିଁ, ପାପ ଠାରୁ ବି ପାପ କାର୍ଯ୍ୟ ଏଇଟା ହେଇଛି। ତେଣୁ ଏଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ତେଣୁ ଆଗାମୀ ଦିନରେ ଏମିତି ହେଲେ ଏଇଟା ଦେଶ ପାଇଁ ବିପଦ। ତେଣୁ ଆମ ଭାରତୀୟ ସଂସ୍କୃତି ମାଆକୁ ସେଇ ଉଚ୍ଚ ସ୍ଥାନରେ ଦେଇଛି। ସବୁବେଳେ ମାଆକୁ ମା ସ୍ଥାନରେ ହିଁ ରଖନ୍ତୁ। ତେଣୁ ମାଆକୁ ଏପରି ଅପମାନ ଦିଅନ୍ତୁ ନାହିଁ।